ରାଉରକେଲାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସୁନ୍ଦରଗଡ଼ ଜିଲ୍ଲା ଆଇଟିଡିଏ ପକ୍ଷରୁ କରାଯାଇଥିବା କାର୍ଯ୍ୟର ସମୀକ୍ଷା କରିଛନ୍ତି ମନ୍ତ୍ରୀ। କୁଆରମୁଣ୍ଡା ସମେତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରିଥିଲେ। ଚାଷୀ ନିଜ ଜମିକୁ ଆବଶ୍ୟକ ମୁତାବକ ଜଳ ପାଉଛନ୍ତି ତାହା ତଦାରଖ କରିଥିଲେ।
ସୁନ୍ଦରଗଡ଼ ଜିଲ୍ଲାରେ 1500 କୋଟି ଟଙ୍କାର ଗୋଟେ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଏଠି କାମ ଚାଲିଛି, କିନ୍ତୁ ଯେଉଁ ପ୍ରାଇଭେଟ୍ ଏଜେନ୍ସିକୁ ଦିଆହେଇଛି, ଯେଉଁ ସିଏ ତାର ସୁପରଭିଜନ କରିବ, କାମ କେମିତି ହେବ, ବାସ୍ତବରେ ଏଠି ପାଣି ଯେଉଁ ଆଉଟଲେଟ୍ରେ ପାଣି ଠିକ୍ ସେତିକି ବାହାରି ପାରିବ କି ନାହିଁ ଏବଂ ଯେତିକି ଆମର ଲକ୍ଷ୍ୟ ଧାର୍ଯ୍ୟ ଅଛି, ଯେଉଁ ଯେତିକି ଜାଗାକୁ ଇରିଗେସନ୍ ହେବା କଥା, ସେଇଟା ବାସ୍ତବରେ ଯଦି ଆମେ ଫିଲ୍ଡରେ ଗଲେ ଜାଣିପାରିବା। କିନ୍ତୁ ତାଙ୍କର କାଗଜପତ୍ରରେ ଯାହା ଆମେ ଦେଖିଲୁ ତ ସବୁ ଠିକ୍ଠାକ୍ ଅଛି, କିନ୍ତୁ ବାସ୍ତବରେ ନିଜେ ଏଠି ବିଧାୟକ ତାଙ୍କ ଗାଁ କଥା ଯେହେତୁ ଉଦାହରଣ ଦେଉଥିଲେ ଯେ ବହୁତ ଭୁଲ ତ୍ରୁଟି ଅଛି।